ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ପରମେଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin, welcome to our YouTube channel JMAM। ଆଉ ଆଜି ଆମେ ରେସ୍ପନ୍ସ କରିବାକୁ ଚାହୁଁଛୁ ସୁବ୍ରତ ଆର୍ୟା ଭାଇଙ୍କୁ। ଆଉ ସୁବ୍ରତ ଆର୍ୟା ନା ଆର୍ଯ୍ୟ, ସେ ହିଁ ଜାଣିଛନ୍ତି। ଆଉ ଆମର ସୁବ୍ରତ ଭାଇ ଆଜି ବାଇବେଲରୁ ପ୍ରଶ୍ନ ନେଇକି ଆସିଛନ୍ତି। ଆଉ ବହୁତ ଜଣ ମୋତେ କହିଲେ ତାଙ୍କ ବିଷୟରେ ଭିଡ଼ିଓ ବନାଇବା ପାଇଁ। ଆଉ ଏମିତି ଲୋକର ଭିଡ଼ିଓ ତ ବନାଇବାକୁ ମୋତେ ଇଣ୍ଟରେଷ୍ଟ ନାହିଁ, ଯାହାକୁ କି ସାଧାରଣ ଜ୍ଞାନ ନାହିଁ। ଯଦି ବି ସେ ବାଇବେଲ ଭିତ୍ତିକ ପ୍ରଶ୍ନ ନେଇକି ଆସିଛନ୍ତି, ତ ସେଥିପାଇଁ ମୁଁ ବାଧ୍ୟ ହେଲି ବନାଇବା ପାଇଁ। ଆଉ ଆସନ୍ତୁ, ଭାଇର ଭିଡ଼ିଓକୁ ରେସ୍ପନ୍ସ କରିବାକୁ ଯିବା ଆଉ ଦେଖିବା ଭାଇର କୋଶ୍ଚିନ୍ କ'ଣ ଆଉ ଭାଇ କି ପ୍ରକାର କୋଶ୍ଚିନ୍ କରୁଛନ୍ତି। ଷ୍ଟାର୍ଟ।
ଶ୍ରୀରାମ, ସୁବ୍ରତ ଆର୍ଯ୍ୟ। ଆଜିର ଏଇ ନୂଆ ବିଷୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏଇ ବିଷୟରେ ଜାଣିବେ ଆପଣମାନେ ଖ୍ରୀଷ୍ଟ ଧର୍ମ ବିଷୟରେ। ଖ୍ରୀଷ୍ଟାନ ଗୋଟେ ଧର୍ମ କି? ଆପଣମାନେ ଭାବୁଛନ୍ତି ଖ୍ରୀଷ୍ଟାନ ଗୋଟେ ଧର୍ମ କି? ତ ସେହି ବିଷୟରେ ଆପଣମାନେ ଜାଣିପାରିବେ କ'ଣ। ତ କାହିଁକି ଖ୍ରୀଷ୍ଟାନ ମାନେ ଆମର ଧର୍ମ ବଡ଼ ବୋଲି କିଏ କହୁଛନ୍ତି, ସେହି ବିଷୟରେ ଆପଣମାନେ ବହୁତ କ୍ଲିଅର ଭାବରେ ଜାଣିପାରିବେ ଏହି ବିଷୟରେ। ତ ପ୍ରଥମେ ସେ
ସେଇ ବିଷୟରେ ଆପଣମାନେ ବହୁତ କ୍ଲିୟର ଭାବରେ ଜାଣିପାରିବେ। କ୍ଲିୟର ବୋଲି କହିବାକୁ ଆସୁନାହିଁ ଭାଇକୁ, କ'ଣ କହିବା। ଆଉ ଖ୍ରୀଷ୍ଟାନ ମାନେ କ'ଣ ଧର୍ମ କି? ଭାଇକୁ ସାଧାରଣ ଜ୍ଞାନ ନାହିଁ, ସେଥିପାଇଁ କହିଲି ଖ୍ରୀଷ୍ଟାନ ଗୋଟେ ଧର୍ମ ବୋଲି ସେ ପର୍ଯ୍ୟନ୍ତ ଜାଣିନାହାନ୍ତି। ଯାହା ବି ହଉ, କ'ଣ କହିବାକୁ ଚାହିଁବି ଆଉ, ଖ୍ରୀଷ୍ଟାନ ଗୋଟେ ଧର୍ମ ବୋଲି ଜାଣିନାହାନ୍ତି। ଆଉ ଖ୍ରୀଷ୍ଟାନ ମାନେ ନିଜ ଧର୍ମକୁ ବଡ଼ ବୋଲି କହନ୍ତି। ଆରେ ଭାଇ, ଏଇ ଯେଉଁ ଭାରତରେ ଅଛୁ ଆମେ ସମସ୍ତେ ନିଜ ନିଜ ଧର୍ମକୁ ବଡ଼ ହିଁ କହନ୍ତି, କିଏ ବି ଛୋଟ ବୋଲି କହିବେ ନାହିଁ। ଏହା ସ୍ୱାଭାବିକ ଏବଂ ସାଧାରଣ କଥା ଅଟେ। ଏଇଟା ପୁଣି କେଉଁଠି ଆର୍ଗୁମେଣ୍ଟ ଷ୍ଟାର୍ଟ ହେଇଗଲା? ଆଉ ଚାଲ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯିବା, ଭାଇ ବାଇବେଲରୁ କ୍ୱେଶ୍ଚିନ୍ ଉଠାଉଛନ୍ତି, ଚାଲ ଦେଖିବା ଟିକେ।
ତାଙ୍କର ବାଇବେଲ କହେ କ'ଣ? ପ୍ରଥମେ ସୃଷ୍ଟି କ'ଣ ହେଲା ଯଦି ପଚାରିବା ତାହାକୁ, ସେମାନେ କହନ୍ତି ପ୍ରଥମେ ଆକାଶ ସୃଷ୍ଟି ହେଲା। ଯଦି ଆକାଶ ସୃଷ୍ଟି ହେଲା, ତାହେଲେ ଆକାଶ ସୃଷ୍ଟି ନ ହେବା ପୂର୍ବରୁ ଈଶ୍ୱର କେଉଁ ସ୍ଥାନରେ ରହୁଥିଲେ?
ଆଚ୍ଛା, ଠିକ୍ ଅଛି। ଭାଇର ପ୍ରଶ୍ନ ଯେ ପ୍ରଥମେ ଆକାଶ ସୃଷ୍ଟି ହେଲା, ଆଉ ଆକାଶ ସୃଷ୍ଟି ନ ହେବା ପୂର୍ବେ ଈଶ୍ୱର କେଉଁ ଜାଗାରେ ଥିଲେ? ଏଇଟା ଭାଇର ପ୍ରଶ୍ନ। ଆଉ ଟିକେ ସେ ଏକ୍ସପ୍ଲେନ୍ କରିଛନ୍ତି।
ବିନା ଆକାଶରେ କୌଣସି ବସ୍ତୁ ରହିପାରେ ନାହିଁ। ଯଦି ଆକାଶ ସୃଷ୍ଟି ହେଲା, ତାହେଲେ ଆକାଶ ସୃଷ୍ଟି ନ ହେବା ପୂର୍ବରୁ ଖ୍ରୀଷ୍ଟିଆନ ମାନଙ୍କର ଈଶ୍ୱର କେଉଁ ସ୍ଥାନରେ ରହୁଥିଲେ? ବୋଧେ ସେ ନଥିଲେ।
ବୋଧେ ସେ ନଥିଲେ ବୋଲି ଭାଇ ହସି ଦେଉଛନ୍ତି। କହିବାର ଅର୍ଥ ଏହା ଅଟେ ଯେ ପ୍ରଥମେ ଆକାଶ ସୃଷ୍ଟି ହେଲା, ଆଉ ବିନା ବସ୍ତୁରେ ଆକାଶ ରହି ନପାରେ, ତ ତାଙ୍କ ଈଶ୍ୱର କେଉଁଠି ଥିଲେ ଭାବିଲେ। ଆମ ଈଶ୍ୱରଙ୍କୁ ସେ ବୋଧେ ବସ୍ତୁ ବୋଲି ଭାବୁଛନ୍ତି, ବସ୍ତୁ ବୋଲି ଭାବୁଛନ୍ତି। ଛୋଟ ଜ୍ଞାନ ଯେ ତାଙ୍କର ଈଶ୍ୱର ସବୁ ବସ୍ତୁରେ ଅଛନ୍ତି ବୋଧେ, ତେଣୁକରି ତାଙ୍କୁ ଆକାଶ ତଳେ ହିଁ ରହିବାକୁ ପଡ଼ିବ ନା। କିନ୍ତୁ ଆମର ଈଶ୍ୱର କ'ଣ? ସୃଷ୍ଟିକର୍ତ୍ତା। ତ ଯେତେବେଳେ ଭାଇ ପଚାରୁଛନ୍ତି, ବୋଧେ ନଥିଲେ ବୋଲି କହିଦେଉଛନ୍ତି। ଥିଲେ ବୋଲି ତ ସୃଷ୍ଟି କରିଛନ୍ତି ଭାଇ। ତ ଏବେ ପ୍ରଶ୍ନ ଆଡ଼କୁ ଯିବା। ସୁବ୍ରତ ଭାଇର ମୁଣ୍ଡରେ ଟିକେ ଗୋବର ଅଛି, ତେଣୁକରି ସେ ବୁଝିପାରିବେ ନାହିଁ, କିନ୍ତୁ ସମସ୍ତେ ଟିକେ ଦୟାକରି ବୁଝିବାକୁ ଚେଷ୍ଟା କରିବେ। ତ ଯେତେବେଳେ ସୁବ୍ରତ ଭାଇ ପ୍ରଶ୍ନ କରୁଛନ୍ତି ଯେ ଆକାଶ ସୃଷ୍ଟି ହେଲା, ଭାଇ ତ ଆକ୍ଚୁଆଲି ବାଇବଲ ପଢ଼ି ନାହାନ୍ତି। କ'ଣ ପଢ଼ି ନାହାନ୍ତି? ବାଇବଲ ଟୋଟାଲି ପଢ଼ି ନାହାନ୍ତି। ଏଇଟା ଗୋଟେ କୋଉଠିର ଚିଠା, ଦେଖ ଟିକେ, କୋଉଠିର ଚିଠା ଆଣିକିନା ପଢ଼ୁଛନ୍ତି ଏଇଟା। ଏକ ଆରମ୍ଭରେ ଈଶ୍ୱର ସର୍ଜନ କଲେ, ସର୍ଜନ ଲେଖା ହେଇଛି। ଆକାଶ ପୃଥିବୀ, ଆକାଶ ପୃଥିବୀ ଥିଲା ଶୂନ୍ୟ। କେଉଁଠି ଗୋଟେ ଚିଠା ଆଣିକି ସେ କରୁଛନ୍ତି। ତଳେ ସମୀକ୍ଷକ, ଖ୍ରୀଷ୍ଟିଆନ ସମୀକ୍ଷକ। କ'ଣଟା ଭାଇ ଏଇଟା କ'ଣଟା? ଆମେ କାହାକୁ କହୁ କହି ଆରମ୍ଭ କାହାକୁ କହି, ଆରମ୍ଭ କାହାକୁ କହି ଲେଖା ହେଇଛି ସମୀକ୍ଷକରେ। ବସି ଟିକେ ଦେଖ ତ, ସୃଷ୍ଟିର ପ୍ରଥମ ଉତ୍ପତ୍ତି ଖ୍ରୀଷ୍ଟିଆନ। ଏଇ ସୃଷ୍ଟି ଯଦି ପ୍ରଥମ, ଏଥିପୂର୍ବେ କ'ଣ ଥିଲା ଆମେମାନେ ଜାଣିନାହୁଁ, ସେତେବେଳେ ସେ ଈଶ୍ୱର ଜାଣନ୍ତି। ଏଇଟା ଖ୍ରୀଷ୍ଟିଆନ ପୁଣି ଭାଇ ଗୋଟେ କେଉଁଠି ଗୋଟେ ବହି, ଏଇଟା କି ବହି ତାଙ୍କୁ ଆଉ ଜଣା। ବାଇବଲ ପଢ଼ି ନାହାନ୍ତି। ଜ୍ଞାନ ଥିଲେ ତ ବାଇବଲ ପଢ଼ିବେ, ଜ୍ଞାନ ନାହିଁ, କଥାରେ ହିଁ ଜଣା ପଡ଼ୁଛି। ଆଉ ଜଙ୍ଗଲରେ ଔଷଧ ବିକିବା ଲୋକ କ'ଣ କରିବେ? ଆଉ ଜ୍ଞାନ ନାହିଁ, ଚିଠା ଗୋଟେ କାଢ଼ିକି ବାଇବଲକୁ ଏକ୍ସପୋଜ କରିବାକୁ ଆସୁଛନ୍ତି। ଦୁଃଖ ଏବଂ ସନ୍ତାପର କଥା ଭାଇ ପ୍ରତି। ଏବେ ଭାଇ ଯେହେତୁ ବାଇବଲ ପଦପର୍ବ ବି କୋଟ୍ କରିନାହାନ୍ତି ଯେ କେଉଁଠି ଲେଖା ହେଇଛି ଯେ ଆଦ୍ୟରେ ପରମେଶ୍ୱର ଆକାଶ ପୃଥିବୀ ନିର୍ମାଣ କଲେ। ଭାଇ ଜାଣିନାହାନ୍ତି, ଚିଠା ଗୋଟେ କାଢ଼ି ଆଣି କହୁଛନ୍ତି। ତ ପ୍ରଥମ ପୃଷ୍ଠାରେ ବାଇବେଲର ଆଦି ପୁସ୍ତକ 1 ଅଧ୍ୟାୟ 1 ପଦ, ଏଟା ବି ଜାଣିନଥିବେ। ଆଦି ପୁସ୍ତକ 1 ଅଧ୍ୟାୟ 1 ପଦ ବି ତାଙ୍କୁ ଜଣା ନାହିଁ। ଓକେ, ତ ଆଦି ପୁସ୍ତକ 1 ପର୍ବ 1 ଅଧ୍ୟାୟରେ ଲେଖା ହେଇଛି। ମୁଁ ଟିକେ ପଢ଼ି ଦେଖିବାକୁ ଚାହିଁବି, ପଢ଼ିଦେବାକୁ ଚାହିଁବି ଯେ ଆଦ୍ୟରେ କ'ଣ ଲେଖା ହେଇଛି। ଚାଲ ଟିକେ ଭାଇ ପାଇଁ ଟିକେ ପଢ଼ିଦେବା, ଯେହେତୁ ଭାଇ ପାଖେ ବାଇବେଲ ନାହିଁ। କିଏ ଗୋଟେ ପଠାଇ ଦିଅ ବାଇବେଲ। ଆମ ଟିମ୍ ମେମ୍ବରକୁ ମୁଁ କହୁଛି, ଭାଇ ପାଖେ ବାଇବେଲ ପଠାଇଦେବେ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କଲେ। ତ ଭାଇକୁ ତ ଇଂଲିଶ ଜଣା ନାହିଁ, ଭାଇ ବି ତ ଭାଇ ପାଠ ତ ପଢ଼ି ନାହାନ୍ତି, ମୁଣ୍ଡରେ ତ ଗୋବର ଅଛି, ଗାଈ ମୂତ୍ରକୁ ବିକୁଛନ୍ତି। ତ କହିବାର ଅର୍ଥ ଏହା ଅଟେ ଯେ NIV Bible, NIV ଭର୍ସନରେ ଇଂଲିଶରେ ଲେଖା ହେଇଛି, "God created heavens or earth." Heavens ଲେଖା ହେଇଛି। ହେଭେନ୍ସ ବୋଲି କ'ଣ ତାଙ୍କୁ ଜଣା ନଥିବ, କାହିଁକି ଜଙ୍ଗଲରେ ଅଛନ୍ତି। ସ୍ୱର୍ଗ, ସ୍ୱର୍ଗ ଗୁଡ଼ିକ, ଏସ୍ ଲାଗିଛି, ମାନେ ଏହା ଗୋଟେ ବହୁବଚନ ଶବ୍ଦ, ସ୍ୱର୍ଗ ଗୁଡ଼ିକ। ଆଉ ସ୍ୱର୍ଗ ଗୁଡ଼ିକରେ ଗ୍ୟାଲେକ୍ସି ମଧ୍ୟ ଆସେ। ଗ୍ୟାଲେକ୍ସି ବୋଲି ବି ବୁଝିପାରିବେ ନାହିଁ, ଓଡ଼ିଆରେ କହିବାକୁ ପଡ଼ିବ। ଏଇ ଚନ୍ଦ୍ରପୃଷ୍ଠ, ଅର୍ଥାତ୍ ଏଇ ଯେଉଁ ତାରା ନକ୍ଷତ୍ର ଗଣ ଦେଖୁଛନ୍ତି, ଭାଇ ସୁବ୍ରତାରିଆ, ଧ୍ୟାନ ଦେଇ କର୍ଣ୍ଣ ଖୋଲିକି ଶୁଣ ଯେ ସ୍ୱର୍ଗ ଗୁଡ଼ିକ ଲେଖା ହେଇଛି, ମାନେ ଏଇ ଯେଉଁ ବ୍ରହ୍ମାଣ୍ଡ ଆପଣ ଦେଖୁଛନ୍ତି, ଆଦ୍ୟରେ ପରମେଶ୍ୱର ତାହା ନିର୍ମାଣ କଲେ। ଆଉ ପରମେଶ୍ୱର କୋଉଠି ଥିଲେ? ବୋଧେ ସେ ନଥିଲେ ବୋଲି କହିଦେଉଛନ୍ତି। ନଥିଲେ, କୋଉଠି ଥିଲେ? ପରମେଶ୍ୱର ସେଇ ପରମେଶ୍ୱର ଅଟନ୍ତି ଯିଏକି ସୃଷ୍ଟିକର୍ତ୍ତା। ଆଉ ସୃଷ୍ଟିକର୍ତ୍ତା ସୃଷ୍ଟିର ଭିତରେ ରୁହନ୍ତି ନାହିଁ, ସେ ସୃଷ୍ଟିର ବାହାରେ ରୁହନ୍ତି। ଏହା ହିଁ ଜ୍ଞାନର ଆବଶ୍ୟକତା ଭାଇ। ସୃଷ୍ଟିକର୍ତ୍ତା ସୃଷ୍ଟିର ଭିତରେ ରହିବେ ନାହିଁ, ସୃଷ୍ଟିର ବାହାରେ ସେ ରୁହନ୍ତି। ଆଉ ଟାଇମ୍, ସ୍ପେସ୍, ମ୍ୟାଟରର ବାହାରେ ସେ ରହିବେ। ତେଣୁ ତାଙ୍କୁ ସୃଷ୍ଟିକର୍ତ୍ତା କୁହାଗଲା ଆଉ ସେ ସୃଷ୍ଟିକର୍ତ୍ତା ଅଟନ୍ତି। ତେଣୁକରି ତାଙ୍କୁ ସମୟରେ ବାନ୍ଧିକି ରଖନ୍ତୁ ନାହିଁ, ସୃଷ୍ଟି ଭିତରେ ଆପଣ ବାନ୍ଧିକି ରଖନ୍ତୁ ନାହିଁ। ଯେହେତୁ ମୁଣ୍ଡରେ ତ ଗୋବର ଅଛି, ଆପଣ ବାନ୍ଧିକି ରଖିବାକୁ ଚେଷ୍ଟା କରିବେ ଅଛି। ବର୍ତ୍ତମାନ ଆଉ ଗୋଟେ କ୍ଲିପ୍ ଦେଖିବାକୁ ଯିବା, କ'ଣ କହୁଛନ୍ତି।